Hello friend, Jay Jagannath. Welcome back to my YouTube channel. ତ ଦେଖିପାରୁଥିବେ, ନିକି ମୁଁ ରେଡ଼ି ହେଇଗଲେଣି ମାର୍କେଟ ଯିବା ପାଇଁ। ତ ବହୁତ ଦିନ ପରେ ଘରକୁ ଆସିଥିଲି, ତ ସେ ସେଥିପାଇଁ ମୋତେ ଟିକେ ମାର୍କେଟ ବୁଲେଇବା ପାଇଁ ନେଇଯାଇଥିଲା। ତ ଦେଖିପାରୁଥିବେ, ଇଏ ହେଉଛି MPC junior college. ଏଠି ଲିଜିଆ ହେଉଛି ପାଠ ପଢ଼େ। ତ ଆମେ କିଛି ଘର ପାଇଁ ପରିବା ବି କିଛି କିଣାକୁଣି କରିଥିଲୁ। ତ ସିଏ ମୋତେ ଗୋଟେ ଗୋଟେ ପରିବାର ରେଟ୍ କହୁଥିଲା, କ'ଣ ପାଇଁ ନା ବହୁତ ପରିବା ରେଟ୍ ମାନେ ବଢ଼ିଯାଇଛି। ତ ସେ ମୋତେ କହୁଥିଲା। ତ ଦେଖିପାରୁଥିବେ, ଆମେ କିଛି ଘର ପାଇଁ କିଛି ପରିବା ବି କିଣିନେଲୁ। ତ ଇଏ ହେଉଛି ମାଛ ମାର୍କେଟ। ତ ମାଛ ତ ଆମେ କିଛି କିଣାକୁଣି କରିନଥିଲୁ। ତାପରେ ସେକେଣ୍ଡରେ ଯାଇଥିଲୁ ବଜାର ଇଣ୍ଡିଆ। ତ ଦେଖିପାରୁଥିବେ, ଆମେ ଏବେ ବଜାର ଇଣ୍ଡିଆ ପହଞ୍ଚି ଗଲେଣି। ତ ଆମେ ବଜାର ଇଣ୍ଡିଆ ଏବେ ଦେଖିପାରୁଥିବେ, ଯେଉଁମାନେ ବି ବାରିପଦାରେ ଘର, ସେମାନେ ଜାଣିଥିବେ ବଜାର ଇଣ୍ଡିଆ କେଉଁ ଜାଗା। ତ ଆଗକୁ ଆସୁଛି ଦୁର୍ଗା ପୂଜା, ତ ସେଥିପାଇଁ କିଛି କିଣାକୁଣି ଥିଲା। ତ ମୁଁ ନିକି ଯାଇଥିଲେ ବଜାର ଇଣ୍ଡିଆ। ତ ସିଏ ମୋତେ ଦେଖାଉଥିଲା, "ଦିଦି ଦେଖ, କେତେ ବଢ଼ିଆ ବଢ଼ିଆ କୁର୍ତ୍ତି ଏତେ କମ୍ ପ୍ରାଇସ୍ରେ ମିଳୁଛି।" ତ ବହୁତ ଦିନ ପରେ ମୁଁ ବଜାର ଇଣ୍ଡିଆ ଯାଇଥିଲି, ମୋତେ ବହୁତ ହି ଭଲ ଲାଗିଲା। ତ ଆପଣମାନେ ବି ଯାଆନ୍ତୁ, ସପିଂ କରନ୍ତୁ। ବହୁତ କମ୍ ରେଟ୍, ମାନେ କୁର୍ତ୍ତି, ଟପ୍ସ ସବୁ ଦେଖିପାରୁଥିବେ। ଜିନ୍ସ ବି, ପୁଅ ପିଲାଙ୍କ ପାଇଁ ଜିନ୍ସ, ଟପ୍, ସାର୍ଟ ସବୁ କମ୍ ରେଟ୍ରେ ଥିଲା। ତ ଯେଉଁମାନେ ବି ବାରିପଦାରେ ଘର, ସେମାନେ ଯାଆନ୍ତୁ, ସପିଂ କରନ୍ତୁ। ଦୁର୍ଗା ପୂଜା ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଅଫର୍ ସବୁ ଚାଲିଛି। ବଜାର ଇଣ୍ଡିଆରେ ବି ଆମେ ଟିକେ ମସ୍ତି କରିନେଲୁ ଦୁଇ ଭଉଣୀ। ତ ଆମେ ମାର୍କେଟ ଯାଇଛୁ, କିଛି ନ ଖାଇକିନା ତ ମୁଁ ଆସିନଥିବି। ତ ଗୁପଚୁପ୍ ଖାଇଥିଲି ଆଉ ଦହିବରା ବି ଖାଇଥିଲି, କିନ୍ତୁ ସବୁ କିଛି ଭିଡ଼ିଓ ତ ମୁଁ ବନେଇ ନଥିଲି। କ'ଣ ପାଇଁ ଦୋକାନରେ ବହୁତ ହି ଭିଡ଼ ଥିଲା, ତ ସେଥିପାଇଁ। ତ ଆମେ ବଜାର ଇଣ୍ଡିଆରୁ ବାଇ ବାଇ ହେଇକି ଗୁପଚୁପ୍ ମୁପଚୁପ୍ ଖାଇଥିଲୁ। ତ ଘର ପାଇଁ ବି କିଛି କିଣାକୁଣି ବି କରିନେଇଥିଲୁ, କ'ଣ ପାଇଁ ନା ଘରେ ମୋ ସାନ ଭଉଣୀ, ଭାଇ ଆଉ ବାପା ଥିଲେ। ଘରକୁ ଆସିକିନା ବି ମୁଁ ତା ଭାଗରୁ, ମୋ ସାନ ଭଉଣୀ ଭାଗରୁ ଗୋଟେ ପିସ୍ ଖାଇଦେଲି।